ଆମର ଆଇସା ପରବିନ।
କାହିଁ ଆସିଥିଲେ ଆପଣ?
ଏଇ ହ୍ୱିଲ୍ ଚେୟାର ପକେଇବାକୁ। ନୂଆ ସରପଞ୍ଚ ଇଏ MLA ଆସିଥିଲେ ନୂଆ।
କିଏ ବୋଲେ?
ସେଇ ହ୍ୱିଲ୍ ଚେୟାର ପକେଇଛି, ସେ ଦେବେ।
କ'ଣ ଆପଣ ଆଉ କ'ଣ କହିଲେ ତାଙ୍କୁ?
ନାଇଁ, ମୁଁ କହିଲି ମୋର ମୁଁ ଚାଲିପାରୁନାହିଁ, ହ୍ୱିଲ୍ ଚେୟାର ଗୋଟିଏ ନେବି। ସେ ସାର୍ କହିଲେ ସେଠି ପକେଇଦିଏ, ଆମେ କରିଦେବେ।
ଆପଣଙ୍କ ବିଶ୍ୱାସ ଅଛି କ'ଣ ସାର୍ ଦେବେ?
ବିଶ୍ୱାସ ଅଛି, ଏ ତାଙ୍କ ଉପରେ ବିଶ୍ୱାସ ଅଛି। ସେ ତାଙ୍କର ବାପର ବି, ସେ ମୁଁ ବାପାକୁ ସେ ମେଡ଼ିକାଲରେ ମାନେ ଅଟୋରେ ଇଏ ଦେଖିଥିଲି। ତାଙ୍କର ବାପା ବି ଭଲ, ସେ ବି ଭଲ।
ଆପଣ ଆଉ କ'ଣ କହିଲେ? ଆଉ କ'ଣ କହିଲେ?
କିଛି କ'ଣ ଇନ୍ଦିରାବାସରେ ଇନକ୍ୱାରି ଆମର କରିବେ ସେମାନେ, କହିବି ଏଠୁ ଦରଖାସ୍ତ ପକେଇବି, ଆମର ଇନ୍ଦିରାବାସ କିଏ ଖାଇଲା ଏଟା ମୁଁ ପକେଇବି। ଏଇ ନାଇଁ, ମିଳିଥିଲା, ମୋ ବାପାକୁ ବି ମିଳିନାହିଁ।
ଆପଣଙ୍କ ଇନ୍ଦିରାବାସ ମିଳିନଥିଲା?
ବାପାକୁ ଯେଉଁ ଭଉଣୀକୁ ଫେର ଆସିଲା, ସେ କହିଲେ ବାପାକୁ ମିଳିଛି। ବାପାର ଇନକଟ୍ ତାର ଇଏ କ'ଣ ଗଲା, ସେ ତ ଆଧାର କାର୍ଡ଼ ସବୁ ରହିବ ତ, ସେ ଇନ୍ଦିରାବାସ ପାଇଛି ଯେ ତାର ଇଏ ଯେଉଁ ଜାରକା ବ୍ଲକରେ ତାର ଇନ୍ଦିରା ଧର୍ମଶାଳାରେ ଇଏ ରହିବ ନା ତାର, ଏଟା ତ ନାହିଁ। ଆମର ଏଟା କ'ଣ, ଆମର ସେ ଇନକ୍ୱାରି କରିବେ।
ସଞ୍ଜୀବ କୁମାର ଜେନା, ନେଉଳପୁର ପଞ୍ଚାୟତ।
ଆଜି ନେଉଳପୁର ପଞ୍ଚାୟତରେ ଯେଉଁ ଜନଶୁଣାଣୀ କାର୍ଯ୍ୟ,
ବହୁତ ବଡ଼ ମାନେ ଦିନ ଆଜି ଆମ ପାଇଁ। ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁ ଆଜି ପ୍ରଥମ ଥର ପାଇଁ ଆମ ନେଉଳପୁର ପଞ୍ଚାୟତକୁ ଆସିଛନ୍ତି। ସାଧାରଣ ଲୋକଙ୍କର 25 ବର୍ଷ ହେଲା ଲୋକ ଯେଉଁ ଅବସ୍ଥା ମାନେ ନିଷ୍କ୍ରିୟ ନିଷ୍ପେଷିତ ହେଇକି ରହିଥିଲେ, ତାଙ୍କର ଯେଉଁ ପ୍ରକାର ପାଖେ କରପସନ୍ ଚାଲିଥିଲା ନେଉଳପୁର ପଞ୍ଚାୟତରେ, ଯାହା ବିଧାୟକ ଆସି ଗୋଟି ଗୋଟି କରି ସବୁ ଲୋକଙ୍କ କଥା ଶୁଣୁଛନ୍ତି। ବର୍ତ୍ତମାନ ସୁଦ୍ଧା ବିଧାୟକ ବର୍ତ୍ତମାନ ଅଛନ୍ତି ସେଠି, ସବୁ ଲୋକ ଦରଖାସ୍ତ ଆପ୍ଲିକେସନ୍ ଦେଉଛନ୍ତି, ସବୁ ଲୋକଙ୍କ ଶୁଣାଣି କରୁଛନ୍ତି ସେଠି ମାନ୍ୟବର ବିଧାୟକ ବସିକି। ୟାଠୁ ଖୁସି ଦିନ କିଛି ନାହିଁ। 25 ବର୍ଷ ବିଜୁ ଜନତା ଦଳ ସରକାର କଲା, ଦିନେ ବି ଏ ବିଧାୟକ ଆସିକି ଦେଖିନାହାନ୍ତି ଏଠି କ'ଣ ହେଇଛି କ'ଣ ନାହିଁ। ଯେତେ ପ୍ରକାର କରପସନ୍, ଯେତେ ପ୍ରକାର କଣ୍ଟ୍ରାକ୍ଟକୁ ଦେଇକି ଚାନ୍ଦା ଆଦାୟ କରି ଖାଇଗଲେ ଆଜ୍ଞା, ଗାଁର କୌଣସି ଡେଭଲପମେଣ୍ଟ କରିପାରିଲେ ନାହିଁ। ଯାହା ବିଧାୟକ ହିମାଂଶୁ ଶେଖର ସାହୁ ବହୁତ ବହୁତ ଧନ୍ୟବାଦ ଆମ ନେଉଳପୁର ପଞ୍ଚାୟତ ଦେଉଛୁ। ଏଠି ଆସିକି ସେମାନେ ଜନଶୁଣାଣି ବସିଛନ୍ତି, ସବୁ ଲୋକଙ୍କ ସାଧାରଣ ଲୋକଙ୍କ ସମସ୍ୟା ବୁଝିଲେ। ୟାଠୁ ଗର୍ବ ଖୁସି ଆଉ ଆମ ଦିନରେ ଆଉ କିଛି ନାହିଁ। ଆଉ ସାରା ଧର୍ମଶାଳା ଆଜି ଗେରୁଆ ହେଇଯାଇଛି, ନା ହିନ୍ଦୁ ନା ମୁସଲମାନ ଏଠି କେହି ନାହାନ୍ତି, ସମ୍ପୂର୍ଣ୍ଣ ନେଉଳପୁର ପଞ୍ଚାୟତ ଆମର ଗେରୁଆ ଆଜି ହେଇଗଲେ।
ଆଜି କ'ଣ
ଜନତା ପାର୍ଟିରେ ଆଜି ସମସ୍ତେ ସାମିଲ ହେଇଗଲେ।
ପଞ୍ଚାୟତ ପାଇଁ ଆଜି କ'ଣ ସ୍ପେଶାଲ ରଖିଲେ?
ପଞ୍ଚାୟତ ପାଇଁ ବିଧାୟକ ଯେଉଁ ପ୍ରକାର ଖୁସି ହେଇଯାଇଛନ୍ତି, ପଞ୍ଚାୟତ ପାଇଁ ନିଶ୍ଚୟ ସେ ଦୃଷ୍ଟି ଦେବେ, ଏତିକି ଆମେ ତାଙ୍କୁ ଅନୁରୋଧ କରୁଛୁ। ଆମ ପଞ୍ଚାୟତରେ ଯେଉଁ ଅବନତ ହେଇକି ପଡ଼ିଛି ଆମ ପଞ୍ଚାୟତ, ରାସ୍ତାରେ ଆସିଲେ ଆଜ୍ଞା ରାସ୍ତାରେ ଆଣ୍ଠିଏ ଆଣ୍ଠିଏ ପାଣି ଆଜ୍ଞା। ଏ ବିଜୁ ଜନତା ଦଳ ସରକାର କହିଲା ମୁଁ ସବୁ କରିଦେଇଛି ଆଜ୍ଞା। ଆମ ନେଉଳପୁର ପଞ୍ଚାୟତ ନବୀନ ବାବୁଙ୍କୁ ନିମନ୍ତ୍ରଣ କରୁଛି, ଆସି ବୁଲିକି ଯିବେ। ସେ ଯେଉଁ ପ୍ରଣବ ବଳବନ୍ତରାୟକୁ ରଖିଥିଲେ ବିଧାୟକ, ତାଙ୍କୁ ଆଜ୍ଞା ନେଇକି ନବୀନ ବାବୁ ଟିକେ ଆସନ୍ତୁ ଆମ ନେଉଳପୁର ପଞ୍ଚାୟତ ବୁଲିକି ଯାଆନ୍ତୁ, ଦେଖି ତାପରେ କହିବେ କ'ଣ ବିକାଶ ହେଇଛି ଆମ ନେଉଳପୁର। ଏତିକି କହି ଧନ୍ୟବାଦ।